ବାଲେଶ୍ୱରରେ ଫୁଟିଲା ଗୁଳି। 10 ରାଉଣ୍ଡ ଗୁଳି ଫୁଟାଇ ଅପରାଧୀ ଫେରାର। ସହଦେବ ଖୁଣ୍ଟା ଥାନା ଅଧୀନ ଅରଡ଼ ବଜାରରେ ଘଟିଛି ଏହି ଘଟଣା। ଯୁବକଙ୍କ ମୁଣ୍ଡ ଓ ଦେହରେ ବାଜିଛି ଗୁଳି। ଘଟଣାସ୍ଥଳରେ ପୋଲିସର ତଦନ୍ତ ଆରମ୍ଭ। ଯାହା ଏକ ବଡ଼ ଖବର ବାଲେଶ୍ୱରରୁ ଆସି ପହଞ୍ଚୁଛି। ବାଲେଶ୍ୱରରେ ଫୁଟିଛି ଗୁଳି। 10 ରାଉଣ୍ଡ ଗୁଳି ଫୁଟାଇ ଅପରାଧୀ ଫେରାର ମାରିଛି। ସହଦେବ ଖୁଣ୍ଟା ଥାନା ଅଧୀନ ଅରଡ଼ ବଜାରରେ ଘଟିଛି ଏହି ଘଟଣା। ଯୁବକଙ୍କ ମୁଣ୍ଡ ଓ ଦେହରେ ଗୁଳି ବାଜିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ବାଲେଶ୍ୱର ପ୍ରତିନିଧି ଅଭିଜିତ ଦାସ। ଅଭିଜିତ, ସେ ଲୋକ ଜଣକ କିଏ ଯିଏ 10 ରାଉଣ୍ଡ ଗୁଳି ଫୁଟାଇଥିଲେ? କାହିଁକି ଗୁଳି ଫୁଟାଇଥିଲେ, ସେ ବିଷୟରେ କିଛି ଜଣାପଡ଼ିଲାଣି?
ଦେଖନ୍ତୁ ଅନୁରାଧା, ସବୁଠୁ ବଡ଼ ଚାଞ୍ଚଲ୍ୟକର ଘଟଣା ଘଟିଯାଇଛି, କାହିଁକିନା ଦିନ ଦ୍ୱିପହରେ ବାଲେଶ୍ୱର ବିଚ୍ ବଜାରରେ ବନ୍ଧୁକ ଧରିକି ଦୁଇ ଦୁର୍ବୃତ୍ତ ଗୁଳି ଫୁଟାଇଛନ୍ତି ଏବଂ ଗୁଳି ଫୁଟାଇବା ସହିତ ଜଣଙ୍କୁ ମୃତକ ଯିଏ ରହିଥିଲେ, କାର ଆସୋସିଏସନ ରହିଥିଲା, ତାଙ୍କ car association freedom fashion S K Hamid, ତାଙ୍କ ଉପରେ ଗୁଳି ଚାଳନା କରିଥିଲେ। ଏବଂ ଯୋଉ ଗୁଳି ଚାଳନା କରିଥିଲେ, ପାଖାପାଖି 10 ରାଉଣ୍ଡ ଗୁଳି, ଯାହା ଆମେ ସୂଚନା ନେଉଥିଲେ, ଯୋଉ ସ୍ଥାନୀୟ ଲୋକ ଯୋଉମାନେ ପ୍ରତ୍ୟକ୍ଷଦର୍ଶୀ ଥିଲେ ସେମାନଙ୍କ ଯାହା ସୂଚନା ହଉଥିଲେ, ସେମାନଙ୍କ କହିବା ହିସାବରେ ପାଖାପାଖି 10 ରାଉଣ୍ଡ ଗୁଳି ଫୁଟା ହେଇଛି। ଏବଂ ଯୋଉ ବ୍ୟକ୍ତି ଜଣକ ଯେତେବେଳେ ବ୍ୟବସାୟିକ, ଯାହା ପ୍ରାରମ୍ଭିକ ସୂଚନା ଯାହା ମିଳୁଛି ଯେ ବ୍ୟବସାୟିକ ଦୃଷ୍ଟିକୁ କୋଣ କରିକି ଇଏ ଗୁଳି ଫୁଟା ହୋଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଦୁଇ ଦୁର୍ବୃତ୍ତ ବର୍ତ୍ତମାନ ଫେରାର ଅଛନ୍ତି ଏବଂ ଘଟଣାସ୍ଥଳରେ ଯେତେବେଳେ ପୋଲିସ ଛାନଭିନ କରିଥିଲା, ତା ପୂର୍ବରୁ ଦୁର୍ବୃତ୍ତ ଚମ୍ପଟ ମାରିଥିଲେ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯିଏ ଆମେ ଯଦି କହିପାରିବୁ ଯିଏ ଆହତ ବ୍ୟକ୍ତି, ଅର୍ଥାତ୍ ବର୍ତ୍ତମାନ ତାଙ୍କୁ ଡାକ୍ତରଖାନାରେ ମୃତ ଘୋଷଣା କରାଗଲାଣି, ଡାକ୍ତର ମୃତ ଘୋଷଣା କରିଛନ୍ତି। କିନ୍ତୁ ମୃତକ ଯିଏ ରହିଥିଲେ ଏସ୍ କେ ହମିଦ, ତାଙ୍କ ଉପରେ 10 ରାଉଣ୍ଡ ଗୁଳି ଫୁଟା ହେଇଛି ଏବଂ 10 ରାଉଣ୍ଡ ଭିତରେ ତାଙ୍କ ମୁଣ୍ଡ ଏବଂ ତାଙ୍କ ଦେହରେ ମଧ୍ୟ କ୍ଷତ ଦେଖିବାକୁ ମିଳିଛି। ଏବଂ ଖାସ କରିକି ବର୍ତ୍ତମାନ ଯଦି କହିବୁ, ଯେହେତୁ ଆସନ୍ତାକାଲି ମହରମ ଅଛି, ତ ମହରମ ପୂର୍ବରୁ ଏଭଳି ଏକ ଅପ୍ରୀତିକର ଘଟଣା ଘଟିବା ଇଏ କୋଉଠି ନା କୋଉଠି ଗୋଟେ ପୋଲିସ ପାଇଁ ବଡ ଚ୍ୟାଲେଞ୍ଜ ହେଇଛି, କାହିଁକିନା ଦୁଇ ଦୁର୍ବୃତ୍ତ ବର୍ତ୍ତମାନ ତାହା ସ୍ପଷ୍ଟ କରାଯାଇ ପାରୁନାହିଁ ଯେ ଦୁର୍ବୃତ୍ତ ଜଣକ କିଏ। କିନ୍ତୁ ଯାହା ପ୍ରାରମ୍ଭିକ ସୂଚନା ମିଳୁଛି ଯେ ବ୍ୟବସାୟୀକୁ ଅନୁଷ୍ଠାନ କରାଯାଇକି ଇଏ କାଣ୍ଡ ଘଟାଯାଇଛି ବୋଲି କୁହାଯାଉଛି। କିନ୍ତୁ ବର୍ତ୍ତମାନ ପୋଲିସ ତଦନ୍ତ କରୁଛି, ହୁଏତ ଆର ଅନ୍ୟ କୌଣସି ଦିଗ ମଧ୍ୟ ବାହାରିପାରେ, ପୂର୍ବ ଶତ୍ରୁତା ଥାଇପାରେ କିମ୍ବା ବ୍ୟକ୍ତିଗତ ଶତ୍ରୁତା ଥାଇପାରେ, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। କିନ୍ତୁ ଯାହା ପ୍ରାରମ୍ଭିକ ସୂଚନା ଆସୁଛି ଯେ ବ୍ୟବସାୟିକ ଅନୁଷ୍ଠାନକୁ କେନ୍ଦ୍ର କରିକି ଇଏ ଗୁଳି ଚାଳନା କରାଯାଇଛି। କିନ୍ତୁ ପ୍ରକୃତରେ କିଏ ଗୁଳି ଚାଳନା କରିଛି ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ କରାଯାଇ ପାରୁନାହିଁ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏବଂ ଯୋଉ ସିସିଟିଭି ଫୁଟେଜ, କାହିଁକି ନା ଯୋଉ ସ୍ଥାନରେ ଘଟିଛି ସେ ସ୍ଥାନର ଯୋଉ ଛକ ରହିଛି, ସେ ଛକରେ ସିସିଟିଭି ଫୁଟେଜକୁ ଆଧାର କରି ପୋଲିସ ବର୍ତ୍ତମାନ ତଦନ୍ତ କରୁଛି। କିନ୍ତୁ ଯୋଉ ମୃତକ ଜଣକ ଥିଲେ ଏସ୍ କେ ହମିଦ, ତାଙ୍କୁ ପ୍ରଥମେ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ଡାକ୍ତର ତାଙ୍କୁ ମୃତକ ଘୋଷଣା କଲେ, କାହିଁକି ନା 10 ରାଉଣ୍ଡ ଗୁଳି ଯଦି କହିବୁ ତାଙ୍କ ମୁଣ୍ଡରେ ଏବଂ ଦେହରେ ବାଜିବା ପରେ ହୁଏତ ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିଲେ। କିନ୍ତୁ ତାଙ୍କୁ ପୋଲିସ ପ୍ରଥମେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲା। କିନ୍ତୁ ଅନୁରାଧା, ସବୁଠୁ ବଡ କଥା ହେଉଛି ଇଏ ଦିନ ଦ୍ୱିପହରେ ଖୁଲମ ଖୁଲା ବଜାରରେ ବନ୍ଧୁକ ଗୁଳି ଫୁଟାଇବା ଇଏ କୋଉଠି ନା କୋଉଠି ପୋଲିସ ପାଇଁ ଗୋଟେ ବଡ କାଠିକର ଚ୍ୟାଲେଞ୍ଜ, କାହିଁକି ନା ଗତକାଲି ଆପଣ ଦେଖିଥିବେ କେଉଁଭଳି ଭାବେ ପୋଲିସ ଗୋଟେ ସାମ୍ବାଦିକ ସମ୍ମିଳନୀ କରି ସେଠାରେ ବନ୍ଧୁକ ଦର୍ଶାଇଥିଲା ଯେ ଦୁର୍ବୃତ୍ତ ମାନେ ଛିନତାଇ କରିବା ଉଦ୍ଦେଶ୍ୟରେ ଇଏ ବନ୍ଧୁକ କାରବାର କରୁଥିଲେ। କିନ୍ତୁ ପ୍ରକୃତରେ ଇଏ ଛିନତାଇ ଉଦ୍ଦେଶ୍ୟ ଥିଲା କିମ୍ବା ଅନ୍ୟ କୌଣସି ଉଦ୍ଦେଶ୍ୟ ଥିଲା, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ କରାଯାଇ ପାରୁନାହିଁ। କିନ୍ତୁ ଯୋଉ ଦୁର୍ବୃତ୍ତ ମାନେ ଗତକାଲି ତାଙ୍କୁ ପୋଲିସ ଧରିଥିଲା, କିନ୍ତୁ ଆଜି ସେଇ ଦୁର୍ବୃତ୍ତଙ୍କ ସହିତ କିଛି ଲିଙ୍କ ରହିଛି କି, ଇଏ ବି ଗୋଟେ ବଡ କ୍ୱେଶ୍ଚେନ କୁହାଯାଇପାରେ। କାହିଁକି ନା ଯୋଉ ଦୁର୍ବୃତ୍ତଙ୍କୁ କାଲି ପୋଲିସ ଯୋଉ ଛିନତାଇ କେସରେ ଧରିଥିଲା, ସେ ଛିନତାଇ କେସରେ ଯଦି ସେଇ ଦୁର୍ବୃତ୍ତ ମାନଙ୍କ ସହିତ ଏମାନଙ୍କର କିଛି ଲିଙ୍କ ରହିଛି କି ଆଜି ଯୋଉମାନେ ଘଟଣା ଘଟେଇଥିଲେ, ତେଣୁ ଇଏ କୋଉଠି ନା କୋଉଠି ଗୋଟେ ବଡ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଅନୁରାଧା।
ଆପଣ ଶୁଣୁଥିଲେ ବାଲେଶ୍ୱର ପ୍ରତିନିଧି ଅଭିଜିତ ଦାସ, ଯାହା ଏକ ବଡ଼ ସୂଚନା ଦେଉଥିଲେ। ଯେଉଁ ଯୁବକଙ୍କ ମୁଣ୍ଡ ଓ ଦେହରେ ଗୁଳି ବାଜିଥିଲା ତାଙ୍କର ମୃତ୍ୟୁ ହୋଇସାରିଛି। 10 ରାଉଣ୍ଡ ଗୁଳି ଫୁଟାଇଥିଲେ ଅପରାଧୀ। ସହଦେବ ଖୁଣ୍ଟା ଥାନା ଅଧୀନ ଅରଡ଼ ବଜାରରେ ଘଟିଥିଲା ଏହି ଘଟଣା। ଗୁଳି ଫୁଟାଇ ଅପରାଧୀ ଫେରାର ମାରିଥିବା ବେଳେ ଯାହା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି, ବ୍ୟବସାୟିକ କାରଣରୁ ଏହି ହତ୍ୟାକାଣ୍ଡ ହୋଇଥାଇପାରେ। କିନ୍ତୁ ପୋଲିସ ତଦନ୍ତ ପରେ ଜଣାପଡ଼ିବ ହତ୍ୟାକାଣ୍ଡର କାରଣ କ'ଣ। କିନ୍ତୁ ଯାହା ବଡ଼ ଖବର ଏବେ ସାମ୍ନାକୁ ଆସି ପହଞ୍ଚୁଛି, ବାଲେଶ୍ୱରରେ ଫୁଟିଛି ଗୁଳି। 10 ରାଉଣ୍ଡ ଗୁଳି ଫୁଟାଇ ଅପରାଧୀ ଫେରାର ମାରିଛି ଓ ବ୍ୟବସାୟୀ ଜଣକ ଯାହାଙ୍କୁ ଗୁଳି ବାଜିଥିଲା ସେ ଏବେ ମୃତ। ବହୁତ ବହୁତ ଧନ୍ୟବାଦ ଅଭିଜିତ ଆପଣଙ୍କ ସୂଚନା ପାଇଁ।